ନମସ୍କାର ସାଙ୍ଗମାନେ, ଆଜି ଆଉ ଗୋଟେ ଇଜି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସେଟା ହେଉଛି ଚଟପଟା ମଟର ପନିର କରି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଏଠି ପ୍ରଥମେ ନେଇଛି ରିଫାଇଣ୍ଡ ଅଏଲ୍। ପନିରକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏବେ ମୁଁ ଏଟାକୁ ଅଳ୍ପ ଟିକେ ଫ୍ରାଏ କରିଦେବି। ପନିର ଏବେ ଫ୍ରାଏ ହେଇଯାଇଛି। ଏବେ ଏଟାକୁ ମୁଁ କାଢ଼ିଦେବି। ସେଇ ସେମ୍ ପ୍ୟାନ୍ରେ ମୁଁ ସବୁ ସ୍ପାଇସେସ୍ ଆଡ଼୍ କରିଦେଲି। ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଡ଼୍ କରିଦେଲି। ଦୁଇଟା ମିଡ଼ିୟମ୍ ସାଇଜ୍ର ଅନିଅନ୍ ନେଇଛି। ଏଟାକୁ ଏବେ ଭଲ ଭାବରେ ଭାଜିଦେବା ଯେତେ ପର୍ଯ୍ୟନ୍ତ କି ଏଟାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ନ ଆସିଛି। ଅଳ୍ପ ଟିକେ ଲୁଣ ଆଡ଼୍ କଲି। ଦେଖନ୍ତୁ, ପିଆଜ ଏବେ ରେଡ଼ି ହେଇଯାଇଛି। ଏଥିରେ ମୁଁ half table spoon ginger garlic paste add କରିଦେଲି। ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ହୋମମେଡ଼୍ ମସଲା ମୁଁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଜିରା ଆଉ ଧନିଆ ଗୁଣ୍ଡ ୟୁଜ୍ କରିପାରିବେ। ମସଲା ନ ଲାଗିଯାଉ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି। ମସଲାକୁ 5 ମିନିଟ୍ ମୁଁ ଭାଜିଦେଲି। ଏବେ ଏଥିରେ ଗୋଟେ table spoon tomato sauce add କରିଛି। ଏଇ ପେଷ୍ଟ ପାଇଁ ମୁଁ ୟୁଜ୍ କରିଛି ଗୋଟେ ଟେବୁଲ୍ ସ୍ପୁନ୍ ଖଟା ଦହି, ଗୋଟେ ଟମାଟୋ, ଅଳ୍ପ କିଛି ଧନିଆ ପତ୍ର, 7ଟି କାଜୁ ୟୁଜ୍ କରିଛି। ପୁରା ଫାଇନ୍ ପେଷ୍ଟ କରିଦେବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇକି ଏଟାକୁ 10 ମିନିଟ୍ ଛାଡ଼ିଦେବି କଷି ହେବା ପାଇଁ। ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି, ଅଳ୍ପ ଟିକେ କଷି ବି ହେଇଯାଇଛି। ଏବେ ଏଥିରେ ମୁଁ ଅଳ୍ପ କିଛି ମଟର ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ୟାଠୁ ଅଧିକ ପରିମାଣରେ ମଟର ମଧ୍ୟ ଦେଇପାରିବେ। ଏଟାକୁ ଏବେ ମଟର ସିଝିବା ଯାଏଁ ଆମେ ଟିକେ କଷିଦେବା। ଏବେ ମଟର ଆମର ସିଝିଯାଇଛି। ଏଥିରେ ଏବେ ପନିର ଆଡ଼୍ କରିଦେବା ଆମେ। ପନିର ଆଉ ମଟରକୁ ଭଲ ଭାବରେ ମିକ୍ସ କରିଦେଇକି 5 ମିନିଟ୍ କଷିଦେବା। ଏବେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ମୋତେ ସେମି ଗ୍ରେଭି ହିଁ ରଖିବାର ଅଛି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କଲି। ଦେଖନ୍ତୁ, ଏବେ ପୁରାପୁରି ରେଡ଼ି ହେଇଯାଇଛି ଆମର ଚଟପଟା ମଟର ପନିର। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।